Friends, welcome to our SP Bloggers channel.
Hi, welcome. I am Sushant and ମୋ ବଡ଼ ଭାଇ ପ୍ରଶାନ୍ତ।
ଆଜି ଆମେ ଯାଉଛୁ ସାନ ବାଘୁଆ ସୁଟିଂ, ଯାହାକି ଆମର ଘରଠୁ ପାଖାପାଖି 11 କିଲୋମିଟର ପଡ଼ିବ। ତ ଆମେ ଯାଉଛୁ ସେଇଠି କିଛି ସୁଟିଂ କରିବୁ, ବ୍ଲଗିଂ କରିବୁ। ତ ଆପଣ ଆସନ୍ତୁ ଆମ ସାଙ୍ଗରେ, ଦେଖିବେ। ଦେଖୁଛି ଓଡ଼ିଶା ସେଇଟା ଦେଖିବେ।
ଏଇଠୁ ଆଉ 11 କିଲୋମିଟର, 11 କିଲୋମିଟର।
ଆଉ ମାତ୍ର 11 କିଲୋମିଟର ଆମକୁ ପହଞ୍ଚିବାକୁ ପଡ଼ିବ। ତ ପରିଶ୍ରମ ଚାଲିଛି, ରାସ୍ତାରେ ମଧ୍ୟ ଯାଉଛୁ, ମେଘ ମଧ୍ୟ ଆସିଲାଣି। ଚେଷ୍ଟା କରୁଛୁ କେମିତି ଜଲ୍ଦି ଜଲ୍ଦି କରିବୁ, ଜଲ୍ଦି ଜଲ୍ଦି ପହଞ୍ଚିବୁ।
ବର୍ଷା ନ ପକଉ।
ଏଇଠି ଆମର ଗୋଟେ ପାର୍କ ଭଳିଆ, ମାନେ ଗଛ ପତ୍ର ଲାଗିକି ସବୁ ଗୋଟେ ହେଉଛି ଗାର୍ଡେନ୍ ଟାଇପ୍ର। ମାନେ ବହୁତ ବହୁତ ପୁରା ଜାଗା ନେଇକି ସେ କରିଛନ୍ତି ଏଇଟା। ଏଇଟା ହେଉଛି ମେନ୍ ଗେଟ୍ ତାର। କାମ କରିକି ସବୁ ଆସୁଛନ୍ତି। କରିବେ ପବନ ଅଛି।
ଇଆଡ଼େ ଜଗନ୍ନାଥ ସେବାଶ୍ରମ।
ଗୋଟେ ଆମର ପଥର ଖଣି ସବୁତିକ ଅଛି ଯେତିକି ଜାଗା।
ଜଗନ୍ନାଥ ସେବାଶ୍ରମ।
ଆଉ ଏ ଭିତରକୁ ଗୋଟେ ରାସ୍ତା ଅଛି, ଯେଉଁଟାକି ଆଶ୍ରମ ଅଛି ମଧ୍ୟ ଭିତରେ। ଏଇଠୁ ଆମର ଷ୍ଟାର୍ଟ ହେଲା କୋମଣ୍ଡ ଆସିବ।
କୁରାଳପୁର ରାସ୍ତା।
ଏଇଟା ହେଉଛି ଆମର କୁରାଳପୁର ରାସ୍ତା। ଏଇଠୁ ଆମର ଷ୍ଟାର୍ଟ ହେଲା କୋମଣ୍ଡ।
ଆମ ଏକ୍ଜାମ ସେଣ୍ଟରଟା ଦେଖିବ।
ହଁ, ଏକ୍ଜାମ ସେଣ୍ଟରଟା ଦେଖ। ଏଇଟା ହେଉଛି କୋମଣ୍ଡ ରାସ୍ତା।
ଏଇଟା ହେଉଛି ଆମର
Shri polytechnic college.
Diploma engineering college ଆମର ଏଇଟା।
Kumondo.
Kumondo. ବଢ଼ିଆ ହେଇଛି କଲେଜ, ମାନେ ମାନିବାକୁ ପଡ଼ିବ, ଏକ ନମ୍ବର କଲେଜ। ଆଉ କେତେ କିଲୋମିଟର?
7 କିଲୋମିଟର।
ହଉ, ଠିକ ଅଛି।
କ୍ୟାମେରା।
ଆଉ ମାତ୍ର 7 କିଲୋମିଟର ଅଛି। ତିଆରି ଚାଲିଛି ଯୋଉଟାକି।
ମନ୍ଦିର।
ଭିତରକୁ ରହିଲା ଆମର। ମାଙ୍କଡ଼ ସେଠି ଗୋଟେ ତ।
ମାଙ୍କଡ଼, ମାଙ୍କଡ଼।
ଏଇଠୁ ବୁଲିବା ଭିତରକୁ।
ଏପଟେ ବାମ, ଲେଫ୍ଟ, ଏପଟ ଲେଫ୍ଟ।
ଏପଟୁ ରାଇଟକୁ ଆମର ମହେଶ୍ୱର, ଲେଫ୍ଟ ଆମର
ବାଘ।
ଏଇଟା ଗୋଟେ ଠିଆ ହେଇକି ଭିଡ଼ିଓ କରୁଛି। ଖରାପ ରାସ୍ତା ନା, କଚଡ଼ା ରାସ୍ତା ଟିକେ ଅଛି।
କାମ ଚାଲିଛି, ରାସ୍ତା କାମ ଚାଲିଛି।
ଏଇଟା ଆମକୁ ଏ ଭିତରେ କେମିତି କେତେ କିଲୋମିଟର ଆଉ ଯିବାକୁ ପଡ଼ିବ?
ଆଉ ଅଳ୍ପ, 3 କିଲୋମିଟର, 2-3 କିଲୋମିଟର।
ଦେଖନ୍ତୁ, ପୁରା କଚଡ଼ା ରାସ୍ତା।
ଭାରି ଭାରି ମାନେ
ରୋଡ ତିଆରି ଚାଲିଛି।
କିନ୍ତୁ ଚାଲିବ, ଆକ୍ସିଡେଣ୍ଟ ଚାଲିବ। ହାय ହାୟ ଭାରି।
ପୁରା ଜଙ୍ଗଲ ନା, ପୁରା ଜଙ୍ଗଲ ଭିତରେ ହେଇଛି ରାସ୍ତା ଟିକେ।
ଜାଗାଟା ଭଲ, ଭଲ ଜାଗା।
ହଁ।
ଏଇ ଗଛଟା ରହି ସବୁ ଫଟୋ ଉଠେଇଛି। ଏଇଟା ଗୋଦାମ ଚାଉଳ ମିଲ୍ ସମ୍ବଲପୁର। ଏଇଟା ଟିକେ ଭଲ ରାସ୍ତା ଆସିଲା।
ଏଇଠୁ ଗାଁ ଷ୍ଟାର୍ଟ ଏଇଟା ଗୋଟେ। कुत्ता आ गया ओ भाई साहब।
अभी हॉर्न से भी आ गया। ओ नो यार, डबल हॉर्न।
ଏବେ ଆମେ ଠିକା ଜାଗାରେ ପଳେଇ ଆସିଲେ, ଆଉ ଅଳ୍ପ ବାଟ ଡ୍ୟାମକୁ।
କମ ବାଟ ଆଉ।
ଏଇଠି ଡ୍ୟାମକୁ ପଳେଇ ଆସିଲେ।
ଓ, ଡ୍ୟାମ୍ ଦେଖାଯାଉଛି ଏଇଠୁ ଟିକେ ଟିକେ। ଓ କ୍ୟା ବାତ! ଏଇ ସାଇଡ୍ରେ ଯିବା, ଏଇଟାରେ ଯିବା।
ଯିବା ଉପରେ।
ହଁ, ଠିକ ଅଛି। ଦେଖନ୍ତୁ ଭାଇ ମାନେ, ଏପଟେ ମଧ୍ୟ ରାସ୍ତା ଅଛି, କିନ୍ତୁ ଏଇଟା ଡ୍ୟାମ୍ ତଳେ ଯିବାକୁ ପଡ଼ିବ, କିନ୍ତୁ ଆମେ ଡ୍ୟାମ୍ ଉପରେ ଯିବୁ ତ ସେଇଥିପାଇଁ ଯିବୁ।
ସରି ସରି, ହଁ, ଏପଟକୁ।
ଓ, ଏପଟେ ଗୋଟେ ମଧ୍ୟ ରଫ୍ ରୋଡ୍ ଅଛି ଏଇଟା।
ମୁଁ ଜାଣିପାରିଲିନି।
ହଁ, ଚାଲିବ, କିଛି ଅସୁବିଧା ନାହିଁ।
ଏଇଠି ଦେଖନ୍ତୁ ଆଜ୍ଞା, ଡ୍ୟାମ୍ ଦେଖାଯାଉଛି।
ଡ୍ୟାମ୍ ମଧ୍ୟ ଦେଖାଯାଉଛି ଏଇଠୁ ତଥାପି। ଏଇଟା ଆମର ରଫ୍, ଏଇଟା ହେଉଛି
ରାସ୍ତା ବାଗ ନାହିଁ, ବଟ୍ ଜାଗାଟା ଭଲ।
ହଁ, ଜାଗାଟା ପୁରା ଏକ ନମ୍ବର ଭାଇ। ଦେଖନ୍ତୁ, ପାଣି ଦେଖାଯାଉଛି ପୁରା
ଏଇଠି ଅଲରେଡି ଦେଖାଗଲାଣି।
ଦେଖାଯାଉଛି, ମାନେ ମସ୍ତ ହେଇଛି ଏଇ ଜାଗାଟା। ଏଇଟା ଆମେ ଡ୍ୟାମ୍ ଉପରେ ଉପରେ ଯିବା ମତେ ଲାଗୁଛି। ହଁ, ମତେ ଲାଗୁଛି ଡ୍ୟାମ୍ ପୁରା ମାନେ ବନ୍ଧ ଉପରେ ଯିବା। ହଁ, ଏଇଟା ହେଉଛି ଡ୍ୟାମ୍ ରାସ୍ତାଟା।
ରାସ୍ତାଟା ବାଗ ନାହିଁ।
ରୋଡ ୟାର, ଦେଖନ୍ତୁ ବଢିଆ।
ଏଇଟା ମାନେ ଲୋକମାନେ ରହୁଛନ୍ତି। ସେଇଟା ଦେଖନ୍ତୁ, ଆଉ ସେପଟେ ଯେଉଁ ରୋଡ଼ଟା ମୁଁ ଆପଣଙ୍କୁ ଦେଖାଉଥିଲି, ତ ସେଇ ରୋଡ଼ଟା ହେଉଛି ତଳେ। ଆମେ ଏବେ ଉପରେ ଯାଉଛୁ, ଡ୍ୟାମ୍ ଉପରେ ପୁରା। ଏଇଟା ଡ୍ୟାମ୍ଟା, ଏଇଟା ଡ୍ୟାମ୍ ପୁରା ଉପରେ ହୁଡ଼ାରେ ଆମେ ଯିବୁ।
ପାଣି ଅଳ୍ପ ଅଛି, ବଡ଼ ଭଲ ଜାଗାଟା ଭଲ ଲାଗୁଛି।
ଜାଗାଟା ମସ୍ତ ଲାଗୁଛି।
ପଳେଇ ଆସୁଛି ବର୍ଷା ଦିନେ।
ବର୍ଷା ଦିନେ ତ ପାଣି ଫୁଲ। ଦେଖନ୍ତୁ, ଡଙ୍ଗା ବି ଅଛି।
ହଁ, ଡଙ୍ଗା ବି ଅଛି ସେଇଠି। ହଁ, ଡଙ୍ଗା ବହୁତ ପଡ଼ିଛି। ଡ୍ୟାମ୍ ଉପରେ ଯାଉଛୁ ଆମେ ଏବେ, ଦେଖୁଛୁ।
ପାଣି ବହୁତ କମ ଅଛି।
ପାଣି ମାନେ ଦେଖନ୍ତୁ, ପୁରା ଯେତିକି ଖାଲି ଜାଗା ଅଛି ସେତିକି ମଧ୍ୟ ପୁରା ଫୁଲ୍। ଆମେ ବର୍ଷା ଦିନେ ଆସିଥିଲୁ ନୀର, ତା କଥା ମାନେ ପୁରା ଫୁଲ୍ ହେଇକି ଥିଲା ପାଣି।
ଏଇଟା ଦେଖ ଗାଈ। ଏଇଟା ପୁରା ରିଟର୍ନ ପାହାଡ଼ଟା।
ଏଇଟା କ'ଣ ନୀର?
ଏଇଟା ପାଣି ଯାଇକି ଦେଖିବାରେ କେତିକି କ'ଣ ପାଣି ଅଛି କ'ଣ, ସେଇଠୁ ପାଣି ଟେକୁଛନ୍ତି ତ ପାଣି ଛାଡ଼ା ହଉଛି ବେଶୀ ପାଣି ହେଲେ। ଏଇଠି ଗୋଟେ ଡଙ୍ଗାଟେ, ସେପଟେ ମାଛ ଧରୁଛି।
ଏଇ ଭିତରେ ପାଣିରେ ଗୋଟେ ଡଙ୍ଗାଟେ ବି ପଡ଼ିଛି। କେତେ ବହୁତ ଡଙ୍ଗା ପଡ଼ିଛି ସେପଟେ ପାଣି।
ହଁ, ଏବେ ଯାହାହେଲେ କେତିକି ମାନେ ପାଣି ଥିବ?
ପାଣି ଆକଳନ ଯାହାହେଲେ 20-30 ଫୁଟ ଖଣ୍ଡେ ପାଣି।
ଦେଖନ୍ତୁ, ଆମେ ଏବେ ପୁରା ହାଇଟ୍ ଉପରେ ଯାଉଛୁ ତ।
ତଳକୁ ଖସିଲେ
ଆଉ ଏକାଥରେ
ତଳୁ ଖସିଗଲେ ଆଉ ମାନେ ସ୍ୱୟଂ ଭଗବାନ ଆସିବେ ମଧ୍ୟ ଆସିପାରିବେ।
ଭଗବାନ ଆସିଲେ ବଞ୍ଚେଇ ଦେବେ, କିନ୍ତୁ ଭଗବାନ ନ ଆସିଲା ଯାକେ ଆଉ
ଦେଖନ୍ତୁ। ମାନେ ରଫ୍ ରୋଡ ଦେଖନ୍ତୁ ପୁରା ପୁରା ଏପଟେ। ଏଇ ମଝିରେ କୋଉଠି ଗୋଟେ କହୁଛନ୍ତି ମନ୍ଦିର ପୋତି ହେଇଯାଇଛି ଭିତରେ।
ଆଉ କିଛି ବି ସୁରାଗ ଦେଖାଯାଉନି।
ସେଇଟା ବି ଆମେ ଠିକ୍ ସେ ବି ଜାଣିନୁ ତ ମାନେ ଆସିଗଲା।
ରିଅଲ ଭାଇ।
ମାନେ ବର୍ଷା ଦିନେ ଏଇପଟେ ପାଣି ଅଧିକ ଯାଉଛି।
ହଁ।
ଏପଟେ।
ହଁ।
ଏପଟେ ହେଲେ ତଳକୁ ଯାଉଛି ଘାଟ ଆଉ କଣ।
ଏଇଠୁ ରୋଡ ବନ୍ଦ ଅଛି ବର୍ତ୍ତମାନ।
ରଖିଦିଅ ଏଇଠି।
ଏଇଠି ତ ଶେଷ।
ରଖିଦିଅ।
ଓ ଭାଇ, ଭାଇ, ଓହ୍ଲିଲୁ। ଡ୍ୟାମଟା କେତେ ଗାଢ଼ା ଅଛି।
ଆମେ ସେପଟେ ଯାଇଥିଲୁ ଗୋଟେ, ଆମେ
ସେପଟେ ଭୋଜି କରିବାକୁ ଯାଇଥିଲେ। ଭୋଜି ପାଇଁ ଯାଇଥିଲେ।
ପାଣି ମାନେ ଏପଟେ ପୁରା ଏଇ ଯାଏଁ ଥିଲା। ଏଇଠି ଦେଖିଲା ଏଇ ଯାଏଁ ଥିଲା ପୁରା ପାଣି।
ଆମର ଏଇଟା ମନେ ଅଛି, ଭୋଜି କରିବାକୁ ଯେତେବେଳେ ଆସିଥିଲେ ଏଇଟା ମାଛ ଧରୁଥିଲେ ବି। ଏଇଟା ମାଛ ବି ଧରୁଛନ୍ତି ଭାଇ।
ଖସି ଯାଉଛି ନା।
ହୁଁ, ଏଇଟା ପାଣି ଯାଉଛି। ଏବେ ବର୍ତ୍ତମାନ ଆମର ଫଟୋ ସୁଟ୍ ପାଇଁ ରିଟର୍ନ ହେଉଛୁ।
ସେଇ ଯେଉଁ ଡଙ୍ଗା ଦେଖାଯାଉଥିଲା, ଡଙ୍ଗାଠି ଆମେ କିଛି ଫଟୋ ଉଠେଇବୁ ଆଉ କିଛି ସୁଟ୍ ବି କରିବାର ଅଛି। ତ ଏବେ ଯାଉଛୁ ଆମେ ସେଇ ତଳକୁ, ପୁରା ପାଣି ପାଖକୁ ପାଖାପାଖି ଯିବାକୁ ପଡ଼ିବ ଫଟୋ ଉଠେଇବା ପାଇଁ। ଦେଖନ୍ତୁ, ଏବେ ମାନେ ଖରା ସମୟ ତ ସେଥିପାଇଁ ପାଣି ମଧ୍ୟ ଶୁଖି ଯାଇଛି। ତ ନାଇଁ ନହେଲେ ପାଣି ପୁରା ଏତିକି, ମାନେ ଏଇ ଆମର ରାସ୍ତା ପର୍ଯ୍ୟନ୍ତ ଲାଗୁଥିଲା ପୁରା ପାଣି ନା ନୀର?
ଦେଖନ୍ତୁ ଭାଇ, ଏଇଟା ବି ଆମର କ୍ୟାମେରା ବ୍ୟାଗ୍। ବର୍ତ୍ତମାନ ଆମର କିଛି ଫଟୋ ବି ସୁଟ୍ ହବାର ଅଛି।
ଏଇଠି ଫଟୋ କେତେଟା ନେବୁ? ଏଇଠି ଆମେ ଫଟୋ କେତେଟା ନେବୁ?
ଚାଲନ୍ତୁ ଯିବା।
ହୁଁ, ଯାଉଛି ବା।
ଏ ଭାଇ, ଦେଖିକି ଆସେ ଏ ଗାତଟା।
ଏଇଠି ତ ମାନେ ଭାଙ୍ଗିକି ଖସି ଯାଇଛି।
ଏଇଟା କଂକ୍ରିଟ ପକା ହେଇଛି।
ପାଣି ଅଛି। ହଁ। ରାନୁ, ସିଆଡ଼େ ଯାନା।
ପାଣି ବହୁତ ଅଛି। ଏଇଟା ଆମର କ'ଣ ଗେଟ୍? ଏଇଟା କ'ଣ ଆମର ଗେଟ୍ ଅଛି? ଗେଟ୍ ଖୋଲା ଅଛି ତ?
ଯୋଉ ପାଣି ଅଧିକ ହେଲେ ଏପଟେ ଯାଉଛି।
ନଜରା ଏକ ନମ୍ବର ନଜରା। କେତେ ପାହାଡ଼ ଚାରିପଟେ ନା, ଚାରିପଟେ ପାହାଡ଼।
ବ୍ୟାଗଟା ହେଇଥାନ୍ତା, ବେକରେ ଲଗେଇବା। ବ୍ୟାଗ ବେକରେ ଲଗେଇବା। ଭାଇ ଆଉ ଭାଇର ସାଙ୍ଗ ସବୁ ମିଶିକି ଫଟୋ ଉଠାଉଛନ୍ତି। ଓ ଭାଇ, क्या बात है! ସ୍ମାଇଲଟା ଟିକେ ରହୁ ଭାଇ, ସ୍ମାଇଲ ଟିକେ, ସ୍ମାଇଲ ଟିକେ, ଟିକେ ତ ସାମ୍ନାକୁ ଆସ, ମୁହଁଟା ଟିକେ ଦେଖାଅ। ବନ୍ଧୁ, ବର୍ତ୍ତମାନ ଆମର ଫଟୋ ସୁଟ୍ ବି ଚାଲିଛି ସମସ୍ତଙ୍କର। ଜାଗାଟା କେମିତି ଲାଗିଲା ବି କହିବ। My God, nice, nice, so so nice, क्या बात है! ହସ ଟିକେ ରେ, ଟିକେ ହସରେ, ଟିକେ ତ ହସ। भैया, तुम भी ଟିକେ थोड़ी सी स्माइल कर लो।
ୟୋ ୟୋ ହନି ସିଙ୍ଗ।
ପଡ଼ିବାନି, ଟେନସନ୍ ନାହିଁ। ପାଣି ଭିତରେ ପଡ଼ିଲେ ନାହାନ୍ତି, ପହଁରା ଆସୁନି। କେତେ ଯିବା ହାରି ବର୍ତ୍ତମାନ ତଳକୁ ଯିବା। ଯିବା ମାନେ ଘରକୁ ନାହିଁ, ତଳକୁ ଯିବା। ଆହୁରି ଗୁଡ଼ାଏ ସୁଟିଂ ଅଛି। ହୁଁ ହୁଁ ମୋର ଯୋଉ ଭାଇ ଅଛନ୍ତି ନା, କେତେବେଳେ କୋଉ ପ୍ରକାର ନାଁରେ ଡାକୁଛନ୍ତି, ମାନେ ମୁଁ ହେଲେ ବୁଝିପାରୁନି କେତେବେଳେ କୋଉ ଭଳିଆ ନାଁରେ ସେ ଡାକୁଛନ୍ତି ମୋତେ। ମୋର ଓରିଜିନାଲ ନାଁରେ ମୋ ଭାଇ ଡାକୁନାହାନ୍ତି, କ'ଣ କାନ୍ଦ ଲାଗୁଛି ବୋଲି। ଛାଡ଼ି ଦେଇକି ତ ପଳେଇବ ଆଉ କ'ଣ ପାଇଁ? କୁଆଡ଼ୁ ଆସୁଛ ସବୁ କେଜାଣି? ବଡ଼ ଭାଇ ଏରା ହେଇକି ଛାଡ଼ି ଦେଇକି ପଳଉଛନ୍ତି, ଭାରି ଦୁଃଖ ଲାଗୁଛି। किधर से आते हैं साले ये लोग? ହାଏ, ମୁଁ ବି ଏଇ ତଳକୁ ଏବେ ଯାଉଛି। ଏରାକ ପଡ଼ିଲେ ଛାଡ଼ି ଦେଇକି ମୋତେ ପାଣି ଭିତରକୁ। ଚାଲନ୍ତୁ, ତଳକୁ ଯିବା। ଏଇ ଭାଇ, ଦୌଡ଼ି ଦୌଡ଼ି, ନାଇଁ ନାଇଁ, ଚାଲି ଚାଲି ଯିବା। ହଁ, ପାଣିଟା ଟୋଟାଲ ଆସିବ ନା ଆଉ କ'ଣ ଧୀରେ ଧୀରେ ଆସିବ କି ପାଣିଟା? ଏ ପଥର ଟିକେ ଇଏ ଏରା କି କାମ କାମ କାମ! ତମ ଦି ଜଣ ଜାଗାର ଫେସ୍ ଆସୁନି, ପାଣିରେ ପକେଇ ନଥ ପଥର। ହଁ।
ପଥରଟା ପଡ଼ିବ ସେତେବେଳେ ଉଠିବୁ।
ରହିଯା, ରହିଯା ଟିକେ। ପଡ଼ିଲେ ତ ଗୋଟେ ମିନିଟ୍, ତୁ ବସ ବସ ବସ। ଗଳି ପଡ଼ିବ ଏତେବେଳକୁ।
ତୁ ଧରୁନୁ।
ନାଇଁ, 1 2 3 ଷ୍ଟାର୍ଟ କର।
ବର୍ତ୍ତମାନ ମୋ ଭାଇ ଆଉ ତାଙ୍କ ଫ୍ରେଣ୍ଡଙ୍କର ଚାଲିଛି ଫଟୋ ସୁଟ୍।
ରହ ରହ ରହ।
ଭାଇ ୟାର, ମସ୍ତ ଲାଗୁଛି। ବଢ଼ିଆ ଭାଇ, ବଢ଼ିଆ ୟାର, ବଢ଼ିଆ।
ଜାଗାଟା କେମିତି ଲାଗୁଛି?
ମସ୍ତ ଭାଇ, ମସ୍ତ। ମୁଁ ଚଷମା ବାହାର କରିଦେଉଛି।
କୁହ ସବୁ, କିଏ କ'ଣ ମାନେ ଫିଲିଙ୍ଗସ୍ କୁହ ସବୁ।
ମସ୍ତ, nice, super, excellent, extra extra extra.
ਗੁਰੂ ਸਭ ਕੁਝ ਹਾਰ ਗਿਆ, ਕਾਹਦਾ ਤੇਰੇ ਨਾਲ ਪਿਆਰ ਪਿਆ। ਰੱਬ ਮੰਨਿਆ ਸੀ ਮੈਂ ਤੈਨੂੰ, ਦਗਾ ਦੇ ਗਈ ਏਂ ਤੂੰ ਮੈਨੂੰ। ਰੋਗ ਲਾ ਗਈ ਬੇਸ਼ੁਮਾਰ, ਤੂੰ ਕਰਕੇ ਪਿਆਰ ਕੀਤਾ ਇਨਕਾਰ।
ତ ହାଲିଆ ହେଇକି ସବୁ ବସିଛନ୍ତି। ସେ ଆମର ଡ୍ରାଇଭର ଦେଖନ୍ତୁ।
ଆହୁରି ଆହୁରି ବହୁତ ଜାଗା। ଡ୍ରାଇଭର ବର୍ତ୍ତମାନ କ୍ୟାମେରା ମୋର ଟିକେ ଫେସ୍ଟା, ମୋର ଟିକେ ଫେସ୍ଟା।
ଯିଏକି ଆମର ନୀର ଭାଇ।
ନିଶ୍ଚୟ ନିଶ୍ଚୟ।
ଆହୁରି ବହୁତ ଜାଗା ଅଛି ଫଟୋ ସୁଟ୍ କରିବାକୁ। ଡଙ୍ଗା ଆଡ଼େ ବି ଯିବା, ବହୁତ ଜାଗା ଅଛି। ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ବଢ଼ିଆ।
ଆମର ଦେଖନ୍ତୁ, ସେପଟ ସାଇଡ୍ରେ ପୁରା ଆମର ଗୋଟେ ଡଙ୍ଗା ପଡ଼ିଛି ସେପଟ ସାଇଡ୍ରେ। ଆମେ ଡଙ୍ଗା ପାଖକୁ ମଧ୍ୟ ଯିବୁ।
ଆମେ ବର୍ତ୍ତମାନ ବସିଛୁ ଏଇଠି। ମୋ ଭାଇଙ୍କ ସାଙ୍ଗ ବି ଏବେ ନେଉଛନ୍ତି ଫଟୋ। କିଛି ସ୍ନାପ୍ କିଛି ନେଉଛନ୍ତି।
ଫଟୋ ନେଉଛି।
ଆପଣ ବି ଆସନ୍ତୁ, ବୁଲନ୍ତୁ, ଯାଆନ୍ତୁ।
ହାଲିଆ ବି ଲାଗୁଛି, ଖରା ବି ମଧ୍ୟ ହଉଛି।
ବହୁତ ବଢ଼ିଆ, ବହୁତ ବହୁତ ବଢ଼ିଆ ଜାଗା ରିଅଲରେ।
କେମିତି ଲାଗୁଛି ରାନୁ ଜାଗାଟା?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଜାଗା ଭାଇ ଏକ ନମ୍ବର ପୁରା। ପଥର କି ପଥର, ଗୋଡ଼ ପଶିଯିବ। ଆମର ପୁରା ମାନେ ଖରା, ଆମେ ଏବେ ଯାଉଛୁ ଘରକୁ।
ପବନ ଦରକାର।
ସିଟ୍ ପୁରା ମାନେ ଖରାରେ ତାତି ଯାଇଛି।
ବହୁତ ଜୋରେ ଖରା ହେଉଛି। ଆପଣ ବି ଆସନ୍ତୁ, ବୁଲିକି ଯିବେ। ନୟାଗଡ଼ ଡିଷ୍ଟ୍ରିକ୍ଟରେ ଓଡ଼ଗାଁ ବ୍ଲକ ବାଘୁଆ ପ୍ରକଳ୍ପ, ଆସିବେ, ବୁଲିକି ଯିବେ। ବହୁତ ବଢ଼ିଆ ଜାଗା। ନେକ୍ସଟ ବ୍ଲଗ୍ ଆପରେ ବଡ଼ ବାଘୁଆ। ଏଇଟା ଥିଲା ସାନ ବାଘୁଆ, ତାପରେ ବଡ଼ ବାଘୁଆ ଯିବା। ଆପଣ ଏଇଥିରେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଆମେ ନେକ୍ସଟ ବ୍ଲଗ୍ ନିଶ୍ଚୟ ବଡ଼ ବାଘୁଆ ନେଇକି ଦେଖେଇବୁ।
ଏଇଟା ଭାଇ ବଡ଼ ଗଛଟା ଭାଙ୍ଗି ଯାଇଛି, ପବନରେ ଭାଙ୍ଗି ଯାଇଛି। ରାସ୍ତା କିନ୍ତୁ ମସ୍ତ ଲାଗୁଛି।
ହଁ,
ଓ ଭାଇ, ଚକା ସ୍ଲିପ୍ ହେଇଯିବ ଭାଇ।
ଚକା ସ୍ଲିପ୍ କିଛି ନାହିଁ, ପଡ଼ିବ ଆଉ।
ଡ୍ରାଇଭର ମୁଁ ନଥିଲି।
ଆମର ହେଭି ଡ୍ରାଇଭର ଚଲାଉଛନ୍ତି ଡ୍ରାଇଭ, ତେଣୁ ଚକା ସ୍ଲିପ୍ ହେବାର ବି ସମ୍ଭାବନା ହିଁ ନାହିଁ।
ମେନ୍ ରୋଡ଼ରେ ଆସିକି ପହଞ୍ଚିଲୁ।
ସ୍ଲୋ କର, ସ୍ଲୋ କର।
ମାସ୍କ ପିନ୍ଧିଦିଅ, ମାସ୍କ ପିନ୍ଧିଦିଅ।
ତେବେ ଆମେ ବର୍ତ୍ତମାନ ବାହାରି ପଡ଼ିଲୁ।
ଆମେ ମେନ୍ ପହଞ୍ଚିଲୁ।
ମେନ୍ ରୋଡ଼ରେ ପହଞ୍ଚିଗଲୁ। ଦେଖନ୍ତୁ ବାଘୁଆ। ତ ଆମେ ଏବେ ବାହାରିଲୁ, ଘରକୁ ଯିବୁ। ପରେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଏବେ ସାନ ବାଘୁଆରୁ ବାହାରି ସାରିଛୁ। ତ ଏବେ ଆମେ ବହୁତ ଖରା ହେଲାଣି ମଧ୍ୟ, ଟାଇମ୍ ମଧ୍ୟ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି। ତ